ନୂଆ ଦଳରେ ଶୁଭ୍ରାଂଶୁ। ଆଇପିଏଲ୍ 2022 ପାଇଁ ଚେନ୍ନାଇ କ୍ୟାମ୍ପରେ ଯୋଗଦେଲେ ଓଡ଼ିଶାର ଅଧିନାୟକ। ଆଇପିଏଲ୍ 2022 ପାଇଁ ଚେନ୍ନାଇ କ୍ୟାମ୍ପରେ ପହଞ୍ଚିଛନ୍ତି ଓଡ଼ିଶା ରଣଜୀ ଦଳର ଅଧିନାୟକ ଶୁଭ୍ରାଂଶୁ ସେନାପତି। ସୁରଟରେ ପ୍ରାକ୍ଟିସ୍ କରୁଥିବା ସିଏସ୍କେ ଶିବିରରେ ଯୋଗଦେବା ପରେ ତାଙ୍କର ଏକ ଫଟୋ ପୋଷ୍ଟ କରିଛି ସୁପର କିଙ୍ଗସ୍। ଟ୍ୱିଟର ପେଜ୍ରେ ଶୁଭ୍ରାଂଶୁଙ୍କର ଏକ ଫଟୋ ଅପଲୋଡ୍ କରି ସୂଚନା ଦେଇଛି ୟେଲୋ ଆର୍ମି। 2022 ସିଜନ୍ ପାଇଁ ମେଗା ଅକ୍ସନରେ ଶୁଭ୍ରାଂଶୁଙ୍କୁ 20 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଛି ଚେନ୍ନାଇ। ପୂର୍ବରୁ ତାଙ୍କୁ ଟ୍ରାଏଲ୍ ପାଇଁ ମଧ୍ୟ ଡକାଯାଇଥିଲା। ତେବେ ଚଳିତ ରଣଜୀ ଟ୍ରଫିରେ ଶୁଭ୍ରାଂଶୁ ଓଡ଼ିଶାର ନେତୃତ୍ୱ ନେଇଥିଲେ। ତାଙ୍କ ଅଧୀନରେ ଦଳ ଗୋଟିଏ ମ୍ୟାଚ୍ ଡ୍ର କରିଥିବା ବେଳେ ଦୁଇଟି ମ୍ୟାଚ୍ରେ ପରାଜୟ ବରଣ କରିଥିଲା, ଯାହାଫଳରେ ମାତ୍ର 3 ପଏଣ୍ଟ ପାଇ କ୍ୱାର୍ଟର ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିଲା ଓଡ଼ିଶା। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କ୍ରିକେଟ ଜଗତର ସମସ୍ତ ଅପଡେଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।